କଣ୍ଟାବାଞ୍ଜି ହରିଭବନଠାରେ ନଜୁଲ ପଟ୍ଟାଦାର ରୟତି ସତ୍ତ୍ୱ ପରିବର୍ତ୍ତନ ସମିତି ପକ୍ଷରୁ ବିଧାୟକ ଓ ମନ୍ତ୍ରୀଙ୍କୁ ଦିଆଗଲା ସମ୍ବର୍ଦ୍ଧନା। କଣ୍ଟାବାଞ୍ଜି ସହରସ୍ଥିତ ହରିଭବନଠାରେ ନଜୁଲ ପଟ୍ଟାଦାର ରୟତି ସତ୍ତ୍ୱ ପରିବର୍ତ୍ତନ ସମିତି ପକ୍ଷରୁ ବିଧାୟକ ଓ ମନ୍ତ୍ରୀ ସମ୍ବର୍ଦ୍ଧନା। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ବିଭାଗ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କଣ୍ଟାବାଞ୍ଜି ସହର ନଜୁଲ ପଟ୍ଟାଧାରୀମାନଙ୍କୁ ରୟତି ସତ୍ତ୍ୱ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରାଯାଇଛି। Bureau report, Mircha news.
ଆମ କଣ୍ଟାବାଞ୍ଜିରେ 20 ବର୍ଷ କେବଳ କଣ୍ଟା
ଅଛନ୍ତି। ତୁରନ୍ତ ଆମର ଡାଇରେକ୍ଟ ମହାମୟୀ ଆପଣଙ୍କର ପ୍ରିନ୍ସିପାଲ।
ଆଜି ସ୍ୱାଧୀନତା ଦିବସରେ ଆମର କଣ୍ଟାବାଞ୍ଜିର ଯେନ୍ ପଟ୍ଟାଦାର ରୟତି ସଂଘର୍ଷ ସମିତିର ଗୋଟେ ସମ୍ବର୍ଦ୍ଧନା ସଭା ଥିଲା। ଏଠିରେ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀ ଲକ୍ଷ୍ମଣ ବାଗ ତଥା ମାନ୍ୟବର ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ସେ ଦୁଇ ଜଣ ଯୋଗ ଦେଇଥିଲେ। ତାଙ୍କୁ କଣ୍ଟାବାଞ୍ଜି ନଗରବାସୀ ସମ୍ବର୍ଦ୍ଧନା ଦେଲେ ଓ କଣ୍ଟାବାଞ୍ଜିର ଯେଉଁ ପଟ୍ଟାଦାରରୁ ରୟତି କରିବାର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବାବଦ ତାଙ୍କୁ ଅବଗତ କରାହେଲା। ସେମାନେ ଧୈର୍ଯ୍ୟ ସହିତ ଶୁଣିଲେ ଆଉ ଯେହେତୁ ଏହା ଗୋଟେ ପଲିସି ମ୍ୟାଟରର କଥା, ସେମାନେ ଏହାକୁ ଉଚ୍ଚସ୍ତରରେ ଆଲୋଚନା କରି ଏହାର ସମସ୍ୟା ସମାଧାନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍। ଯେଉଁଦିନ ସେମାନେ ଚାହିଁବେ, ଆମର ଏଠି ଗୋଟେ ପ୍ରତିନିଧି ମଣ୍ଡଳ ଯାଇକି ସରକାରଙ୍କୁ ଅବଗତ କରିବା ଯେ ସମସ୍ୟାର ନିରାକରଣ କେମିତି ହେଇପାରିବ, ସେଟା ଆଜି ନିର୍ଣ୍ଣୟ ହେଲା।